ତ ସାଙ୍ଗମାନେ, ଏଇଟା ହେଉଛି ଆମର ଆଜି ରବିବାରର ପ୍ରୋଗ୍ରାମ୍। ଭାତଟା ଟିକେ ଜଷ୍ଟ ଲାଗିଯାଇଛି, ନରମି ଯାଇଛି ଟିକେ ଭାତଟା। ଆଉ ଏପଟେ ଗୋଟେ ଆଜି ଗୋଟେ ଖାସ୍ ଆଇଟମ୍ ହେଇଛି, ରବିବାର ସ୍ପେଶାଲ। ଏଇଟା ତ ମେନ୍ ଜିନିଷଟା ଆଉ ଡାଲଫ୍ରାଏ। ଡାଲଫ୍ରାଏ ବୁଝିଲେ ନାଇଁ? ଆଉ ଏପଟେ ରହିଲା ମେନ୍ ଆଇଟମ୍ଟା ଆଉ ଅରୁଆ, ଡାଲଫ୍ରାଏ, ଅଣ୍ଡା କଷା। କରିବା ଲୋକ ତ ଜଣେ, ଆଉ କରିବା ଲୋକ ଜଣେ, ସମିଟା ହେଲ୍ପ, ଦୁଇ ଜଣ ଯାକ ମିଶିକି କରୁଛନ୍ତି। ଆଉ
କାଟିବନି।
ଆମେ ତ ବାକି ହେଲା ଏଇନା ଆସିକି ପହଞ୍ଚିଲୁ। ଏବେ ହେବ ଆଉ ସରିଲାଣି ସବୁ। 10ଟା 15 ହେଇଛି ଟାଇମ୍।
ମତେ ତ ଭାତ ଟିକେ ଡାଲି ଟିକେ ଖାଇଦେବି।
ଖଲି ଫଲି ବଢ଼ା ହେଲା।
ନା, ମୁଁ ଆଜି ଖାଇବି। ଖାଇଦେଇଛି ସେଠି, ଜାଣିଶୁଣି ନ ଜାଣିତରେ ଖାଇଛି, ଆଉ ଏଠି ଆଉ ଜାଣିଶୁଣି ଖାଇବିନି।
ଖଲି ବଢ଼ା ହେଲା। ସବିରଟା ଆଜି ବଢ଼ା ବଢ଼ି ଦାୟିତ୍ୱ ରହିଲା।
ନାହିଁ କିଛି ଖାଇବୁ ସେଠି ଆଉ କଣ କରିବୁ?
ସମୀର, ଚିକୁ।
ଆଉ ଦିନ 3ଟା ବେଳକୁ ଭୋକ ଲାଗିଲାଣି, ଖାଇବନି? ମଟନ ଖାଲି ମଟନ।
ବର୍ତ୍ତମାନ ଆସିଲା ଚିକ। ଚିକ ଆଜି ବଢ଼ା ବଢ଼ି ଦାୟିତ୍ୱ ରହିଲା।
ହଁ, ମୁନିଆ ସିଙ୍ଗଡ଼ା।
ଏ ଭାତଟା କ'ଣ ଟିକେ ଯାଉ ନା? କାଲି ଭଳିଆ ଟିକେ।
ଆଉ ପିଆଜ ନାହିଁ?
ଭାତଟା ଟିକେ ଜଷ୍ଟ ଯାଉ ହେଇଯାଇଛି।
ହବ।
ନାଇଁ, ମୋର ନୁହଁ,
ହଁ, ଟିକେ ଆଡ଼ିକି ଦିଅ।
ଚାଲିଛି ବଢ଼ାବଢ଼ି। ଚିକୁ ଆଜି ବଢ଼ାବଢ଼ି ଦାୟିତ୍ୱରେ, ସମୀର ବି ଅଛି।
ବାଇଆ ହେଲା।
ମନୁଜା ବସ।
ମୋ ଫଟୋ ତ ଦେଲେ ବାଇଆ ହବ ଆହୁରି।
ମନୁଜ ବସ।
ହଁ, ବଇଛୁ ବଇଛୁ, ଉଠିଲୁ ଉଠିଲୁ।
ଭାତ ଦେଖ କେମିତି।
ବାବା ଉଠି, ବାବା ଉଠି, ବାବା ଉଠି।
ନାଇଁ, ରୁଟି ନାହିଁ।
ନାଇଁ, ଉଠିନି, ଫଟୋ ଉଠିନି।
ଭାତ ରେଡ଼ି।
ବେହାଡ଼ା ନା କଣ ଯେ ଲୁଣ।
ବାବୁଜୀ ସମ୍ଭାଳି ପାରିଲାନି, ଖଲି ଆଣି ପକେଇଲା।
ଲୁଣ।
ଇଆଡ଼େ ଇଆଡ଼େ ମାମୁଁ।
ବାଜି ଆଡ଼ି ଦେଲୁ ଟିକେ ଖଲିଟା।
ମେନ୍ ଲୋକଟା।
ଏ ବାବା ଭାଇ।
କେତେ ଖଲି ଅଛି?
ବାବାଇ।
ହାଇ ଏଭ୍ରିବଡି।
ଇସ୍, ଝାଲା ମାଲା ନା?
ଆଉଛନ୍ତି।
ଝାଲା ମାଲା ରେଡ଼ି ଆଉ।
ତାହେଲେ ପିଆଜ କାଟିଦବ ଆଉ।
ମୋ ହାତରେ ସବୁ ଅଛି।
ଦେଇ ଚାଲ ନ କହିବ।
ଦେଖ, ମୋ ହାତରେ ସବୁ ଅଛି।
ଦେଇ ଚାଲ।
ସାଙ୍ଗମାନେ, ଆଜି ନାଲୁ ଆଇଛି।
ପୁଣି ଅଛି।
ଆଉ ଗୋଟେ ଭିଡ଼ିଓଟା ମୋ ପାଇଁ।
ମୋର କାଟି ଦେ ଚିକୁନା, ମୋର କାଟି ଦେ।
ନାଲୁର ବଡ଼ା ହେଲା।
ଚିକୁନା, ମୋର କାଟି ଦେ।
ଯୋଡ଼େ ଦେଇଛି।
15 16 ଖଲି।
ମୁଁ ବା ଏଠି ଡାଲ ଫ୍ରାଏ ନା ଅଣ୍ଡା ତଡ଼କା।
ଚିଲୁଟା, ଚିକୁଟା ଆମର ଡାଲି ଦାୟିତ୍ୱ ରହିଲା।
ଦଉନୁ ଡାଲ ଫ୍ରାଏ।
ଦେ ବାବା, ବାବା, ବାବା ପସନ୍ଦରେ ଗୋଟା ନା।
ବୁଲେଇଦବା, ତାପରେ ଦେଖିବା ଆଉ।
ଡାଲ ଫ୍ରାଏ ବଡ଼ା ହେଇଛି ଆଁ?
ସେଟା ଗୁଳା ହବ ନା, ଅଣ୍ଡା ତ ସାଇଡ୍ ରହିବ।
ହୁଁ।
ତଡ଼କା କି ତଡ଼କା ବାଜିରେ ତୁ।
ଚିକୁ, କ'ଣ ଏଇ କ'ଣ?
ଡାଲ ତଡ଼କା।
ଡାଲ ମଖାନି, ଡାଲ ମଖାନି।
କୋଉ ରେଷ୍ଟୁରାଣ୍ଟ ସବୁ ଫେଲ୍ ମାରିଯିବ ଏଠି। ଏ ଯୋଉ ସିଚୁଏସନ୍।
ଏ ଆମ ବାବୁଜୀ ଖାନା।
ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ ଏଥିରେ।
ବାବୁଜୀ ଘରକା ଖାନା।
ରୋମାଣ୍ଟିକ ବୟ ବାବୁଜୀ।
ଭାତ।
ହଁ, ମୋର ହାତ କମ ବା, ମୁଁ ସବୁବେଳେ ଖାଇବା।
ଡାଲି ଦିଅରେ, ମୁଁ ଭୋକରେ।
ବଳିଆ, ମୁଁ ଆଜି ଖାଲି ଗୋଟେ ଇନସଲ୍ଟ କଲା ଭଳିଆ କହିଲା, ମୁଁ ଆଜି ନାଇଁ, ସେଥିପାଇଁ ଖିଆ ହବ ଆଜି।
ହଁ, ମନରେ ଅଛି ସେଇଟା।
ଦବା ନା ନାଇଁ, ମୁଁ ବ୍ୟବସ୍ଥା କରିବି।
ହବନି ତ ମନା ହେଇଛି କଣ କୋଉଦିନ?
ତୁ କୋଉ ମନା କରିବୁ ନା କଣ?
ଡାଲଫ୍ରାଏ, ସରୁ ଅରୁଆ, ଏ ଅଣ୍ଡା ୱାନ୍ ପିସ୍, ଟୁ ପିସ୍, ଏ ରହିଲା ଅଣ୍ଡା।
ବାବୁଜୀ।
ପାଣି ସେଠି ବାହାରୁଛି।
ଖାଇ ଟିକେ ଦେଖିବା ଆଉ କେମିତି କ'ଣ ଟେଷ୍ଟ ଆଉ। ହୁଁ, ବୋବାଲ।
ଆରେ ଏକୁଟା ବୁଲେଇ ଥୋନ, ନିଜ ମୁଣ୍ଡ ତ ତା ଦେହରେ ପଇଲା, ଖାଇବ।
କେମିତି ହେଇଛି ରୋଷେଇଟା? ଭଲ ତ?
କଣା ବରା।
ବାବୁଜୀ, ରୋଷେଇଟା ବଢ଼ିଆ ତ? ଖୁସି ବାସି କଥା ଆଉ। ସେ ଆମର କ'ଣ ହେଉଛି, କ'ଣ ଆଇଟମ୍, ସେଥିରେ ଯାଇସି ନାହିଁ। ଆମର ଟିକେ ଖୁସି ବାସି ଦରକାର, ଟିକେ ଖାଇ ପିଇ ଏନ୍ଜୟ କରିବା ଦରକାର। ଆଉ ବାବୁଜୀ ଖାଉଛି, ନାଲିଆ ବସିଛି ତାର। ଆଉ ଖାଉଛି ଆଉ ଲାଇନ୍ଟା କଟିଗଲା।
ଯାଆନ୍ତି ଘରକୁ।
ପ୍ରକୃତ।
ଭଳିଆ।
ହଁ।
ବୁଢା ଭାଇନା ବା, ଆରେ ବୁଢା ଭାଇନା ଆମର।
ଏ ହାତରେ ମୋର ବସିଛୁ ଏଠି ଆଉ।
ସାଧା ପତ୍ର ସମୁଦ୍ର ପକେଇ ଯାଆନ୍ତି।
ମୋର କୋଉଟା ଭାବୁଛି।
ମୁଁ କହିଲି ଆଉ ଆଜି କଣ ଖାଇବା, କଣ କହୁନାହାନ୍ତି?
ସେଇଟା ବା ଖାଉନା।
ଲାଇନ୍ କଟିଗଲା, ଅନ୍ଧାର ବି ଖିଆ ହେଉଛି ଆଜି।
ଏଠି ବସି କଣ ଏଇଠି?
ଏ ଚେୟାର ବସୁନ।
ଖଟା, କ୍ଷୀରି।
ଏଇଟା ବଢ଼ା ହେଇଥିଲା, ଆଉ ଗୋଟେ କିଏ ଆସିବେ କହିଲା ତ ବଢ଼ା ହେଇଥିଲା।
କହିଲେ ଭାଇନା କହିଲେ ହଁ, ରେଡ଼ି ହେଇଛି ଆଉ ପତ୍ର ଆଣ, ଖାଇଦେବା ଆଉ।